ଖାଲି ବହି ପାଠ ଛଡ଼ା ଯଦି ଆମେ ଏମିତି ପ୍ରାକ୍ଟିକାଲ ନଲେଜ ଦେବା, ନିହାତି ଭାବେ ସେମାନଙ୍କ ପାଇଁ ଏଇଟା ବହୁତ ଶିକ୍ଷଣୀୟ ହେବ। ଏଗୁଡ଼ାକ ଶିକ୍ଷା ବ୍ୟବସ୍ଥାରେ ନିହାତି ଭାବେ ରହିବା ଦରକାର। ସବୁ କଲେଜକୁ, ସ୍କୁଲକୁ ଆଲାଉ କରନ୍ତୁ, ପିଲାମାନେ ଆସନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ।
ବିଧାନସଭା ପରିସରରେ ଆସିଛନ୍ତି କଲେଜ ଛାତ୍ରଛାତ୍ରୀ। ଆପଣମାନେ ଦେଖିପାରୁଥିବେ, ଇଏ ବିଧାନସଭାର ଗାନ୍ଧୀ ମୂର୍ତ୍ତି ଏବଂ ୟା ପୂର୍ବରୁ ପ୍ରଶ୍ନକାଳ ସମୟରେ ମଧ୍ୟ ବିଧାନସଭା ପରିଦର୍ଶନ କରିଛନ୍ତି ଏବଂ କ'ଣ ଶିଖିଛନ୍ତି, କ'ଣ ସେମାନେ ଶିଖିବାକୁ ପାଇଲେ ଆଜି ବିଧାନସଭା ପରିଦର୍ଶନ ସମୟରେ, ସିଧାସଳଖ ଆଲୋଚନା କରିବା। ତାଙ୍କ ସହିତ ଯେଉଁ ମ୍ୟାଡ଼ାମ ଆସିଛନ୍ତି, ପ୍ରଥମେ ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେଉଁ କଲେଜରୁ ଆପଣମାନେ ଆସିଛନ୍ତି ଏବଂ କ'ଣ ଅନୁଭୂତି ରହିଲା ଆପଣମାନଙ୍କୁ ବିଧାନସଭା ଭିତରେ?
ରାଜଧାନୀ ମହାବିଦ୍ୟାଳୟ ବରମୁଣ୍ଡାରୁ ଆମେ ଆସିଛୁ। ମୁଁ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା। ଆଜି ପିଲାମାନଙ୍କୁ ପ୍ରଶ୍ନକାଳ ଭିତରେ ଆମେ ଯାଇଥିଲୁ, ସେଠି ବହୁତ ଶିକ୍ଷଣୀୟ ଥିଲା। ପିଲାମାନେ ଆଜି ଅଙ୍ଗନବାଡ଼ି ଉପରେ ଡିସ୍କସନ୍ ହେଉଥିଲା ଆଉ ମୁଁ ଆଶା କରୁଛି ଆମ ପିଲାମାନେ ନିହାତି ଜ୍ଞାନ ଆହରଣ କରିଥିବେ।
ଏଭଳି ଟୁର୍ ହେଲେ, ଯେଉଁ ଏକ୍ଜିବିଟ୍ ଟୁର୍ ହେଲେ, କେମିତି ମାନେ ପିଲାମାନଙ୍କ ପାଇଁ କେତେ ଉପାଦେୟତା ହେବ ଏବଂ ପିଲାମାନେ କେତେ ୟାଥିରୁ ହେଲ୍ପ?
ଖାଲି ବହି ପାଠ ଛଡ଼ା ଯଦି ଆମେ ଏମିତି ପ୍ରାକ୍ଟିକାଲ ନଲେଜ ଦେବା, ନିହାତି ଭାବେ ସେମାନଙ୍କ ପାଇଁ ଏଇଟା ବହୁତ ଶିକ୍ଷଣୀୟ ହେବ। ଏଗୁଡ଼ାକ ଶିକ୍ଷା ବ୍ୟବସ୍ଥାରେ ନିହାତି ଭାବେ ରହିବା ଦରକାର। ସବୁ କଲେଜକୁ, ସ୍କୁଲକୁ ଆଲାଉ କରନ୍ତୁ, ପିଲାମାନେ ଆସନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ।
ମ୍ୟାମ୍, ତୁମ ନାଁ କ'ଣ?
Sonupriya Nayak, PG second year.
ଆଜି ଆସିଥିଲ କୋଉ ବିଭାଗର?
ରାଜନୀତି ବିଜ୍ଞାନ।
ଆଜି ଆସିଥିଲ, ରାଜନୀତି ବିଜ୍ଞାନ ପାଠ ପଢୁଛ। ଆଜି ଆସିଥିଲ ରାଜନୀତିର ଗଣତନ୍ତ୍ରର ମନ୍ଦିର ଯୋଉଟାକୁ କୁହନ୍ତି ବିଧାନସଭା। ବିଧାନସଭାରେ କ'ଣ ଶିଖିଲ, କ'ଣ ଦେଖିଲ?
ଆକ୍ଚୁଆଲି ଆମେ ତ ଆସେମ୍ବଲିର ପ୍ରୋସିଜର୍ସ ବଗେରା ଟେକ୍ସଟ ବୁକ୍ରେ ହିଁ ପଢ଼ୁଥିଲୁ, ବଟ୍ ଆଜି ଆମେ ରିଏଲରେ ପ୍ରାକ୍ଟିକାଲ ଦେଖିଲୁ। ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, କେମିତି ଆମର ପ୍ରିସାଇଡ଼ିଂ ହେଉଛି ସବୁ, କେମିତି କ'ଣ ପ୍ରୋସେସ୍ ହେଉଛି, କେମିତି ଜିରୋ ଆୱାର ହେଉଛି, କୋଶ୍ଚିନ୍ ଆୱାର ହେଉଛି, ସେ ସବୁ ବିଷୟରେ ଜାଣିବାକୁ ମିଳିଲା।
ଆଗକୁ କେବେ ଇଚ୍ଛା ଅଛି ବିଧାୟକ ବିଧାୟିକା ହିସାବରେ ଆସିବ ଭିତରକୁ?
ଇଚ୍ଛା ତ ନାହିଁ, ବଟ୍ ଚେଷ୍ଟା କଲେ ବି କିଛି ଅସୁବିଧା ନାହିଁ।
ନିହାତି ଭାବରେ ପଚାରିବା, ଆଉ ଜଣେ ଅଛନ୍ତି। ତୁମ ନାଁ କ'ଣ?
ଯୁଧିଷ୍ଠିର ସାହୁ।
କ'ଣ ଶିଖିଲ ଆଜି ବିଧାନସଭା ପରିଦର୍ଶନ ଆସିଥିଲ, ଦେଖିଲ, କ'ଣ ଶିଖିଲ?
ବହୁତ ଶିକ୍ଷା ମିଳିଲା। ବିଧାନସଭା କେତେ ଜାଣିନଥିଲୁ ଆମେ, ଅଲରେଡ଼ି ଟେକ୍ସଟ ବୁକ୍ ପଢ଼ିଥିଲୁ ସବୁ। ଏବେ ବି ଆଉ କିଛି ଶିକ୍ଷା ମିଳିଲା, ପ୍ରାକ୍ଟିକାଲ ନଲେଜ କିଛି ହେଲା ବିଧାନସଭା ଭିତରେ, ବହୁତ ଭଲ ଲାଗିଲା ଆଉ।
ବହୁତ ଭଲ ଲାଗିଲା। ଇଏ ବିଧାନସଭା ଆଗରୁ କେବେ ଆସିଥିଲ?
ନା, ଫାର୍ଷ୍ଟ ଟାଇମ୍ ମୋର ଏଇଟା।
ଫାର୍ଷ୍ଟ ଟାଇମ୍ କ'ଣ ଅନୁଭୂତି, ମାନେ ବିଧାନସଭା କେମିତି ଦେଖିଲ?
ଭଲ ଲାଗିଲା, ଦେଖିଲି ପୁରା, ମାନେ ଆସିଲି ନୂଆ ନୂଆ, ମାନେ ଦେଖିଲି, ମୋତେ ପୁରା ନୂଆ ନୂଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଉପମୁଖ୍ୟମନ୍ତ୍ରୀ ଦେଖିଲି, ସମସ୍ତେ ଲାଗିଲା ଯେମିତି ସେଲିବ୍ରିଟି ସେମାନେ ସବୁ, ସେମିତି ଲାଗିଲା ଟିକେ ଟିକେ, ଭଲ ଲାଗିଲା ସବୁ ଆଉ।
ସାର୍, ପିଲାମାନଙ୍କୁ ନେଇକି ଆସିଛନ୍ତି, କ'ଣ ଅନୁଭୂତି ରହିଲା ଏବଂ ପିଲାମାନଙ୍କ ପାଇଁ ଏଇ ଜିନିଷଟି କେତେ ଉପାଦେୟ ରହିଲା?
ହଁ ସାର୍, ଆମେ ତ ପିଲାମାନଙ୍କ ଆଗରେ କେବଳ ପୁସ୍ତକରେ ପଢ଼ଉଥିଲୁ ବିଧାନସଭା କ'ଣ, ବିଧାନସଭା କେମିତି କାମ କରେ, ବିଲ୍ କେମିତି ପାସ୍ ହୁଏ, ତାର ଗୋଟେ ପ୍ରତ୍ୟକ୍ଷ ଜ୍ଞାନ, ଗୋଟେ ପ୍ରାକ୍ଟିକାଲ ନଲେଜ ପିଲାମାନେ ଆଜି ନିଜେ ଆହରଣ କଲେ। ଏବଂ ଆମେ ପ୍ରଶ୍ନ କାଳ ଦେଖିଲୁ ଏବଂ ତାପରେ ଆମେ ଗଲୁ କମିଟି ରୁମ୍କୁ। କମିଟି ରୁମ୍କୁ ସେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଲ୍ କେମିତି ପାସ୍ ହୁଏ, ବିଧାନସଭାର ବିଭିନ୍ନ ପ୍ରୋସିଡ଼ିଂ କେମିତି ହୁଏ, ଏମ୍ଏଲ୍ଏ ମାନଙ୍କର କର୍ତ୍ତବ୍ୟ କ'ଣ, ମାନ୍ୟବର ବାଚସ୍ପତିଙ୍କର କି କାମ, ଏସବୁ ବିଷୟରେ ଗୋଟେ ପ୍ରାକ୍ଟିକାଲ ନଲେଜ ପିଲାମାନଙ୍କୁ ଦେଲେ ଏବଂ ଯାହା ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦେୟ ହିସାବରେ ତାଙ୍କ କାମ କରିବ।
ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ ରାଜଧାନୀ ମହାବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ, କଲେଜ ପିଲାମାନେ ଆସିଥିଲେ, ବିଧାନସଭା ବିଷୟ ଜାଣିଲେ। ଏଭଳି ବି ଭାବେ ଯଦି ଅନେକ କଲେଜର ପିଲାମାନେ ରେଗୁଲାରଲି ଆସନ୍ତି, ତେବେ ନିହାତି ଭାବରେ ପିଲାମାନଙ୍କ ମନରେ ଯେଉଁ ଭାବନା ଥାଏ ବିଧାନସଭା କେମିତି ଚାଲେ, ସେମାନେ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ନିର୍ବାଚିତ କରନ୍ତି, ନିର୍ବାଚିତ ବିଧାୟକ ବିଧାୟିକାମାନେ କେମିତି କାମ କରନ୍ତି, ତାକୁ ଦେଖିବାର ଆଜି ପିଲାମାନଙ୍କୁ ମଧ୍ୟ ସୁଯୋଗ ମିଳିଥିଲା। ଏବଂ ଆଗାମୀ ଦିନରେ ଅନେକ କଲେଜ ସ୍କୁଲର ଯଦି ପିଲାମାନେ ଆସନ୍ତି, ତେବେ ନିହାତି ଭାବରେ ପିଲାଙ୍କ ମନରେ ବିଧାନସଭାକୁ ନେଇ ଯେଉଁ ଧାରଣା ଥାଏ, ତାହା ମଧ୍ୟ କେଉଁଠି ନା କେଉଁଠି ସ୍ପଷ୍ଟୀକରଣ ହେବ ବୋଲି ସାଧାରଣରେ ବର୍ତ୍ତମାନ ମତ ପ୍ରକାଶ ପାଉଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।